ପୂଜା ପର୍ବ ହେଉ ଅବା କିଛି ବିଶେଷ ଦିନ, ସମସ୍ତଙ୍କ ଘରେ ମିଠା ପିଠାର ଆସର ଜମେ। ଆଉ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଥିବାରୁ ଗାଁଠୁ ସହର ସବୁଆଡ଼େ ଦୋକାନ ବଜାର ଚଳଚଞ୍ଚଳ ହୋଇଛି। ବିଭିନ୍ନ ଡିଜାଇନର ରାକ୍ଷୀ କିଣିବାକୁ ଲୋକଙ୍କ ଭିତରେ ଗହଳି ବି ଦେଖିବାକୁ ମିଳୁଛି। ଆଉ ଏହାରି ଭିତରେ ବିଭିନ୍ନ ସ୍ୱାଦର ମିଠା ପ୍ରସ୍ତୁତି ବି ଆରମ୍ଭ କରିସାରିଲେଣି ମିଠା ଦୋକାନୀ। କାରଣ ରାକ୍ଷୀରେ ମିଠାର ଚାହିଦା ବେଶ୍ ଅଧିକ ରହିଥାଏ। ଆପଣମାନେ ସାଧାରଣତଃ 100 ଟଙ୍କା, 200 ଟଙ୍କା କିମ୍ବା 500ରୁ 1000 ଟଙ୍କା ଦେଇ ମିଠା କିଣିଥିବେ। କିନ୍ତୁ ଭାବିଲେ ଯଦି ମିଠାର ଦାମ ତାଠାରୁ ଢେର ଅଧିକ ହେବ? ଆଜ୍ଞା ହଁ, ଏକଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ମିଠାର ଦାମ କେଜି ପିଛା 9000 ଟଙ୍କା। ରକ୍ଷାବନ୍ଧନକୁ ବା ରାକ୍ଷୀ ପୂର୍ଣ୍ଣମୀକୁ ଦୃଷ୍ଟିରେ ରଖି ଗୁଜରାଟର ସୁରଟ ସ୍ଥିତ ଏକ ମିଠା ଦୋକାନୀ କିଲୋ ପ୍ରତି 9000 ଟଙ୍କାରେ ମିଠା ବିକ୍ରି କରୁଛନ୍ତି। କିନ୍ତୁ ଏହା ସାଧାରଣ ମିଠା ନୁହେଁ, 24 କ୍ୟାରେଟ ଖାଣ୍ଟି ସୁନାରେ ମିଠା ପ୍ରସ୍ତୁତ ହୋଇଛି। ପାର୍ବଣ ଋତୁରେ ମିଠାର ମୂଲ୍ୟ ବି ବଢ଼ୁଛି। ସୁରତର ଘାଗୋଡ ରୋଡ ଅଞ୍ଚଳରେ ଥିବା ମିଠା ଦୋକାନ ଏହି ନିଆରା ପ୍ରୟାସ ମାଧ୍ୟମରେ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଚାହୁଁଛି। ପର୍ବପର୍ବାଣୀକୁ ଧ୍ୟାନରେ ରଖି ଗୁଜୁରାଟର ଅଧିକାଂଶ ମିଠା ଦୋକାନୀ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଅଭିନବ ତରିକା ଆପଣାଇଥାନ୍ତି। ଆଉ ତା ଭିତରେ ମିଠାରେ ସୁନାର ଲେପ ଅନ୍ୟତମ। ତେବେ ଉକ୍ତ ଦୋକାନରେ ସ୍ୱତନ୍ତ୍ର ସୁନା ପରସ୍ତଯୁକ୍ତ ମିଠା ବିକ୍ରି ହେଉଛି। ଗୋଲ୍ଡ ସ୍ୱିଟ୍ ନାମରେ ଏହା ବେଶ୍ ପରିଚିତ। ସାଧାରଣ ମିଠାକୁ ଯେମିତି ଧଳା ରଙ୍ଗର ଫଏଲ୍ ପରସ୍ତ ଦ୍ୱାରା ପରସା ଯାଇଥାଏ, ଏଠାରେ ଠିକ୍ ସେହିଭଳି ମିଠା ଓ କାଜୁ କତ୍ରିକୁ 24 କ୍ୟାରେଟ୍ ସୁନା ଫଏଲ୍ ଦ୍ୱାରା ପରସା ଯାଉଛି। ସୁନା ପରସ୍ତ ଦିଆ ମିଠା ସ୍ୱାସ୍ଥ୍ୟ ପାଇଁ ଲାଭକର ବୋଲି ଦୋକାନ ମାଲିକ କହିଛନ୍ତି। ଆଉ କିଛି ଗ୍ରାହକ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଏହି ମହଙ୍ଗା ମିଠାକୁ ଅର୍ଡର କରିଛନ୍ତି। ମିଠାର ଦାମ 9000 ଟଙ୍କା, ଅର୍ଥାତ୍ ଏତେ ଅଧିକ ଟଙ୍କା ରହିଥିଲେ ବି ଗ୍ରାହକ ଏହାକୁ କିଣିବାକୁ ପସନ୍ଦ କରୁଥିବା ଦୋକାନୀ କହିଛନ୍ତି। ଆଉ ଏଭଳି ଖବର ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଏହା ବେଶ୍ ଭାଇରାଲ ବି ହେଉଛି।